କ'ଣ ହାତୀ ଘଉଡ଼ିଲା ଭଳିଆ କ'ଣ ହେଲା?
ଦେଖିବା, ପୁରା ଘଞ୍ଚ ଭିତରେ ଘର ନା।
ଏ ରାତିରେ ଭିତରୁ କେମିତି ଆସିବାରେ ଭାଇ? ହଗିକି ପୁରା ଛିନଛତ୍ର କରିଦେଇଛନ୍ତି। ଏ ଭାଇ, ସାପ
ଦେଖି
କ'ଣ?
ତ କ'ଣ ହେଇଥିଲା, ଦିନେ ତାଙ୍କ ଭିତରେ କ'ଣ ମତାନ୍ତର ମନାନ୍ତର କ'ଣ ହେଇଗଲା, ତ ଜଣକୁ ମାରିଦେଲେ, ଦି ଜଣ ମିଶିକି ଜଣକୁ ମାରିଦେଲେ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ ସମସ୍ତେ। ତ ବହୁତ ଦିନ ପରେ ଗୋଟେ ଗୋଷ୍ଟ ବ୍ଲଗ୍ ନେଇକି ଆସିଛି, ଆଉ ସେଇଟା ବି ବହୁତ ମାନେ ଡେଞ୍ଜରିୟସ୍ ଜାଗା। ଆଉ ମୋତେ ଭାଇ ସଜେଷ୍ଟ କଲେ, ଆଉ ଭାଇଙ୍କର ବି ଚ୍ୟାନେଲ୍ ଅଛି, ତାଙ୍କର ଚ୍ୟାନେଲ୍ ନାଁ ହଣ୍ଟର ଓଡ଼ିଆ କ'ଣ?
ହଣ୍ଟର ମିଲନ ବ୍ଲଗ।
ହଣ୍ଟର ମିଲନ ବ୍ଲଗ୍। ତ ସେ ଭିଡ଼ିଓ ବନାନ୍ତି, ତାଙ୍କ ଭିଡ଼ିଓ ଦେଖି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆସିଛି। ଆଉ ଲୋକେସନ୍ ଦେଖନ୍ତୁ କେତେ ଭୟଙ୍କର। ସେପଟୁ ଆମେ ଆସିଲୁ, ଓକେ, ସେଇପଟୁ ଆମେ ଆସିଲୁ, ସେଇପଟୁ ବାଇକ୍ ଥୋଇ ଦେଇକି ଆସିଲୁ। ଆଉ ସେ ବାଇକ୍ ନେଇକି ଆସିବା ବି ସେପଟେ ଭାରି ମୁସ୍କିଲ। ଆଉ ଏଇ ସେଇଠୁ ଆଗକୁ ଆଉ ବାଇକ୍ ଯିବନି, ଏପଟେ ଏମିତିଆ ରାସ୍ତା।
କଣ୍ଟା ରାସ୍ତା ଏପଟେ।
ଓକେ,
ପୁରା ନିଶାଟିଆ।
ଏପଟେ ଦେଇକି ରାସ୍ତାଟା ଅଛି, ଏପଟେ ଯିବା।
ପୁରା ନିଛାଟିଆ ରାସ୍ତା। ଏଇ ଜାଗାର ଷ୍ଟୋରି ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚିଲେ କହିବି। ତ ଫାଷ୍ଟ ଚାଲନ୍ତୁ ସେ ଜାଗାକୁ ଯିବା, ଲୋକେସନଟା କେମିତି ଦେଖିବା। ଆସ ଭାଇ।
ଚାଲ, ଏପଟେ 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 ଯାଇ ହବନି ବୋଧେ, ଏପଟେ ହିଁ ଯିବା ଆଉ।
ଏପଟେ ଦେଇକି ଏପଟେ ଯାଇ ହବନି। ଏଟା କଣ୍ଟା।
ଏମିତିଆ ରାସ୍ତା ଏପଟେ।
ହଁ, ଏଇ ଭଳିଆ ହିଁ ଅଛି। ସେପଟକୁ ଆହୁରି ପୁରା ସଂକୀର୍ଣ୍ଣ ହେଇଯାଇଛି। ଏଇଟା ତ ଟିକେ ବଡ଼ ଅଛି।
ତ ଆମ ପାଇଁ ହେଲା ସବୁଠୁ ବଡ଼ ଚ୍ୟାଲେଞ୍ଜ ରାତିରେ ଏପଟକୁ ଆସିବା।
ରାତିରେ ପୁରା ଅଲଗା ପ୍ରକାର।
ହଁ, ରାତିରେ
ଏ ଜଙ୍ଗଲ ଏରିଆ, ତାପରେ ସାପ ଫାପ ଡର, ଜୀବଜନ୍ତୁ ବାରହା ଫାରା ବି ଥାଇପାରନ୍ତି।
ଜଙ୍ଗଲ ଏରିଆ ଏଠି ସାପ, ଜୀବଜନ୍ତୁ ଏଇସବୁ।
ମେନ୍ କଥା ହଉଛି ମାନେ କ'ଣ, ଆଖପାଖରେ କିଛି ନାହିଁ,
ହଁ।
ହଁ,
ସେଭଳିଆ କିଛି ଘର ନାହିଁ।
କିନ୍ତୁ ଏ ଜଙ୍ଗଲ ଭିତରେ ଗୋଟେ ଘର ଆସିଲା କେମିତି, ତାର ବି ଗୋଟେ ଷ୍ଟୋରି ଅଛି, ମୁଁ ସେଠିକି ଯାଇକି ଆପଣଙ୍କୁ କହିବି। ଆଉ ତା ପୂର୍ବରୁ ଏଇ ଲୋକେସନ୍ ଟିକେ ଦେଖିଦିଅନ୍ତୁ। ସାଇଡ଼୍ରେ ଲୋକମାନେ ଚାଷ କରୁଛନ୍ତି, ସେପଟ ସାଇଡ଼୍ରେ ଚାଷ ହେଉଛି, ଏପଟେ ବି ଚାଷ ହେଉଛି।
ହଁ, 6ଟା 7ଟା ଯାଏଁ ରହୁଛନ୍ତି, ତାପରେ ପଳେଇ ଯାଉଛନ୍ତି।
ରାତିରେ ଏପଟେ କେହି ଆସନ୍ତିନି।
6ଟା 7ଟା ଭିତରେ ପଳାନ୍ତି।
ପଳାନ୍ତି, ପୁରା
ହଁ,
କିଏ ଆସିବ ଭାଇ?
ଅନ୍ଧାର ହେଇଯାଏ।
ସେପଟେ ଗୋଟେ ମଶାଣି ଦେଖାଯାଉଛି।
ହଁ, ସେ ଆଗରେ, ହଁ, ମଶାଣି। ଏଇ ଯୋଉ ନିମ ଗଛଟା କୋଉ ଭଳିଆ ଦେଖାଯାଉଥିବ ରାତିରେ।
ସେପଟେ
ଏ ଭାଇ, ଏ ତ ରାତିରେ ଭାରି ଭୟଙ୍କର।
ଏଇଠି ଆମେ ଯୋଉ ରାତିରେ ଆସିଥିଲୁ ପୁରା ଅଲଗା ପ୍ରକାର। ଅମାବାସ୍ୟା ରାତିରେ ଆସିଥିଲୁ, ପୁରା ଡର ଲାଗୁଥିଲା ଅଲଗା।
ଅମାବାସ୍ୟା ରାତିରେ ଆସିଥିଲ?
ଆଜ୍ଞା।
ଅମାବାସ୍ୟା ରାତିରେ ଆସିଥିଲ?
ହଁ,
ହଁ,
କେତେ ଜଣ ଆସିଥିଲ?
ଆମେ ଦି ଜଣ ତ।
ଆମେ ଦି ଜଣ ହିଁ,
2 ଜଣ ଭଳି ଆସିଲ।
ଆମେ ଦି ଜଣ ଆସିଥିଲୁ।
ଆକ୍ଚୁଆଲି ଯେଉଁ ଜାଗାରେ ଟିକେ ଜୀବଜନ୍ତୁ ଡର ଥିବ, ସେଇ ଜାଗାରେ 2 ଜଣ ଯାଅନି, ଟିକେ ଅଧିକା ପିଲା ଯିବ।
ହଁ
ସେଇଟା ବହୁତ ସାରା ଲୋକ ଅଛନ୍ତି।
ଆଉ ସେମିତି ଗୋଷ୍ଟ ଯେଉଁ ଜାଗାରେ ଭୂତ ବାହାରେ, ସେଇ ଜାଗାରେ 2 ଜଣଙ୍କୁ ଜଣେ ପଳେଇଲେ ବି କିଛି ଅସୁବିଧା ନାହିଁ।
ହଁ,
ଏମିତି ଜାଗାରେ ଜୀବଜନ୍ତୁ ବାହାରିବାର ଚାନ୍ସ ଅଛି ନା, ତ 2 ଜଣ ସାମ୍ନା କରିପାରିବନି।
ହୁଁ,
ଏଇ ସାଇଡ଼ଟା ମଶାଣିଟା ଅଛି, ଏଇଠି ସାଇଡ଼।
ସେଇଠି ଗୋଟେ ମଶାଣି ଅଛି।
ଆରେ ଏଠି ତ ବାଇକ୍ ଆସିବ।
ହଁ,
ହଁ, ଆସିଥାନ୍ତା ଯେ ହେଲେ
ସେପଟେ ଗୋଟେ ମଶାଣି ଗାଈ ଦେଖନ୍ତୁ, ସେପଟେ ଗୋଟେ ମଶାଣି ଅଛି। ଆଉ ଏପଟେ ଘରଟେ ଦେଖାଗଲାଣି, ଜଙ୍ଗଲ ଭିତରେ ଘରଟେ।
ଗୋଟେ ମଶାଣି। ତାପରେ ମୁଁ ବି କିଛି ଦୁଇ ତିନି ପଦ କହିବି। ମେନ୍ କଥା ହଉଛି ଆମକୁ ଏଥିପାଇଁ ଡର ଲାଗୁନି କି କମ୍ପ୍ଲିଟଲି ଆମେ ଆପଣଙ୍କ ଦ୍ୱାରା ହିଁ ଆମେ ମୋଟିଭେଟ୍। ତ ଆପଣ ଯୋଉ ଆଗରୁ ମାନେ ସିଙ୍ଗିଲ ଏକୁଟିଆ ଯାଇକି ଯୋଉ କରୁଥିଲେ ସୋଲୋ ଯୋଉ,
ସୋଲୋ ସୋଲୋ ପୁରା ଏକୁଟିଆ ଯାଇ।
ଆଚ୍ଛା, ତାପରେ ଆମେ ଦେଖି ସାହସ ପଳେଇ ଆସିଛି।
ଦି ଜଣ ହୁଏତ କୁହନ୍ତି ସେ ଭାଇ ଯାଉଛନ୍ତି ଏକୁଟିଆ, ଆମେ ତ ଦି ଜଣ ଅଛୁ।
ହଁ, ତ ସେଇଠୁ ମାନେ ବହୁତ ସାରା ଆମକୁ ମୋଟିଭେଟ୍ ମିଳିଛି, ବହୁତ ସାରା ଆମେ ଇନ୍ସପାୟାର ହେଇଛୁ ଆପଣଙ୍କ ପାଖରୁ ହିଁ। ସେ ପାଇଁ ଆମକୁ ଏତେ ଡର ଭୟ ଏତେ ଲାଗୁନି ତଥାପି ଯେହେତୁ।
ଆଚ୍ଛା, ନା ସବୁବେଳେ ମାନେ କ'ଣ କହିଲ, ରିସ୍କ ଅଛି। ମୁଁ ରିସ୍କ ନେଇକି ପଳାଉଛି।
ହଁ
ତ ତମମାନଙ୍କ ଫାଷ୍ଟ କଥା, ତମ ଲୋକାଲ୍ ପିଲା ନୁହଁ।
ହଁ,
ହଁ, ତ ଏଠି ତୁମକୁ ହେଲ୍ପ ମାଗିଲେ, ମୁଁ ଏଠି ହେଲ୍ପ ମାଗି ମୋ ପାଖରେ ପିଲା ଆସି ପହଞ୍ଚିବେ।
ହଁ, ସେଇଟା ହଉଛି କଥା।
ତୁମର ପ୍ରୋବ୍ଲେମ୍ ହେଲା ତୁମେ ଟିକେ ନିଜ ସେଫ୍ଟି ଦେଖିକି ଯିବ।
ହଁ,
ଆଉ ଏତେ ଡେଞ୍ଜରସ୍ ଜାଗାକୁ ଯିବନି, ଯେଉଁଠି ଯାଇପାରିବ ସେଠିକି ଗଲେ କିଛି ଅସୁବିଧା ନାହିଁ।
ତ ସେଦିନ କ'ଣ ଗୋଟେ ମନ ହେଇଗଲା ଆଉ ଯାହା ବି ହଉ, ମାନେ
କହିଲି ଚାଲ ଯିବା।
ହଉ, ଏଇ ଘରଟା ନା, ଇଏ ତ ପୁରା ହଣ୍ଟେଡ଼ ହାଉସ୍।
ଅମାବାସ୍ୟା କାଳୀ ପୂଜା।
ଆଉ ତା ପାଖରେ ଗୋଟେ କ'ଣ କୂଅ ଅଛି।
ହଁ, ଏଇଠି କୂଅ ଅଛି।
ଏ କ'ଣ ଘର ଭିତରେ କ'ଣ ଗୁଁ ଗୁଁ ସାଉଣ୍ଡ ହେଉଛି ନା କ'ଣ?
ନା, ଆର ପଟେ ନାହିଁ, ନା ଏଠି କଣ ଆଉ
ତ ଏଇଠି ଗୋଟେ କୂଅଟେ ଅଛି।
ଏଟା
ହଁ, ପୁରା କଳା ପାଣି।
କଳା ପାଣି।
ହଁ, ଯେହେତୁ ଏଇ ଜାଗାରେ ପାଣିର ବ୍ୟବସ୍ଥା ନାହିଁ, ତ ସେମାନେ ଚଳେଇବା ପାଇଁ ମେ ବି କୂଅ କରିଥିବେ।
ଏପଟେ ଭାଇ ଦେଖ, ହାଡ଼ ଫାଡ଼
ହଁ, କୂଅ କରିଥିଲେ,
ଏପଟେ ହାଡ଼ ପଡ଼ିଛି ଟୋଟାଲ ଭାଇ, ଏପଟେ ଦେଖ, ପୁରା ହାଡ଼।
ହାଡ଼ ଭାଇ, ଏ କୋଉ ହାଡ଼?
ଜାଣିବ କେମିତି ଗାଈ ହାଡ଼ କି ମଣିଷ ହାଡ଼ କିଛି ଜାଣି ହଉନି।
ମାନେ କିଛି ଜଣା ହିଁ ପଡୁନି।
ଏପଟେ ଟୋଟାଲ ମଶାଣିଟା ହିଁ ଏ ଜାଗାରେ।
ତାପରେ ମତେ ଲାଗୁଛି ପାଖରେ ମଶାଣି ଅଛି, ମଶାଣି ସାଇଡରେ ତ ଗୋରୁ ଗାଈକୁ
ନାଇଁ ତ ଗାଈ ହାଡ଼।
ଗାଈ ହାଡ଼ ନା?
ଗାଈ ହାଡ଼, ହଁ, ଏଇଟା ବଡ଼ ବଡ଼ ଅଛି ଗାଈ।
ହଁ, ହେଇଥିବ। ଏପଟେ ସାଇଡରେ ଯଦି ରଖିଥିବେ, ପକେଇ ଦେଇଥିବେ। ନା ନା, ଏଇଟା ତ ବଡ ବଡ ଦେଖାଯାଉଛି, ଏଇଟା ନିହାତି ଗାଈ ହାଡ଼ ହିଁ।
ଗାଈ ହାଡ଼।
ଗାଈ ହାଡ଼।
ମଣିଷ ହାଡ଼ ଏତେ ବଡ ନଥାଏ।
ହଉ ଚାଲ, ଆମେ ସେ ଘର ଭିତରକୁ ଟିକେ ଯିବା। ସେ ଘର ବାହାର ଦେଖିକି ମତେ କେମିତି କେମିତି ଗୋଟେ ଫିଲ୍ ହେଲାଣି।
ଆମେ ଛାତ ଉପରକୁ ଚଢ଼ିବା ନା ଆର ସାଇଡ୍ ଦେଇକି ଯିବା?
ଚାଲ, ଯୋଉ ପଟେ ସୁବିଧା ସେପଟେ ଚାଲ। ମୋତେ ଏମିତି ଗୋଟେ ଘର ଦରକାର, ଏମିତିଆ ଘରେ ମୁଁ ରହିବାକୁ ଚାହୁଁଛି। ଜଙ୍ଗଲ ମଝିରେ ଗୋଟେ ସିଙ୍ଗିଲ୍ ଘର ଥିବ।
ହଣ୍ଟର ମାନେ ତ ଭାଇ, ଆମର ତ ସେଇଭଳିଆ ଘର ହିଁ ଦରକାର।
ଘର ନାଇଁ, ଭିଡ଼ିଓ ବନେଇବା ପାଇଁ ନୁହଁ, ମୋତେ ରହିବା ପାଇଁ। ଏତେ ଖରାପ ଘର ବି ନୁହଁ, ଟିକେ ଭଲ ଥିବ ଘରଟା।
ରିପେୟାରିଂ କରିକି ରହିଛି।
ଦିନ ବେଳେ
ତ ଆମେ ଘର ବୁଲି ବୁଲି ସେ ଘର ଫ୍ରଣ୍ଟକୁ ଯାଉଛୁ। ଫ୍ରଣ୍ଟ ପଟଟା ଏତେ ଭୟଙ୍କର କ'ଣ, ଏତେ ଜଙ୍ଗଲ କ'ଣ?
ଫ୍ରଣ୍ଟଟା ପୁରା ଭୟଙ୍କର। ଇଏ କ'ଣ ଗୋଟେ ଶବ୍ଦ କରିଦେଇକି ଯିବା। କିଛି ବି ଯଦି ଘର ଭିତରେ କିଛି ଯୋଉ ହିଂସ୍ର ପ୍ରାଣୀ ଯଦି ଥାଇପାରନ୍ତି।
ପଶୁ। ଚାଲ ମିଲନ, ମୁଁ
ହଁ, କ'ଣ ହାତୀ ଘଉଡ଼ିଲା ଭଳିଆ କ'ଣ ହେଲା?
ଦେଖିବେ ପୁରା ଘଞ୍ଚ ଭିତରେ ଘର ନା।
ଏ ରାତିରେ ଆ ଭିତରୁ କେମିତି ଆସିବା ରେ ଭାଇ?
ବହୁତ ବହୁତ କଷ୍ଟରେ ମୁଁ ତ ମନା କରୁଥିଲି ଆସିବନି ଆସିବନି, ମିଲନ ଭାଇ କହିଲେ ଚାଲ।
ଏମିତି ଆସିଲୁ। ତାପରେ ଗୋଟେ ମଜା କଥା, ଆମେ ରାସ୍ତା ପାଇଲୁନି, ଏପଟେ ଦେଇ ଯାଉଥିଲୁ, ଏପଟେ ଗଲୁ ଯେ ସେଇଠି ମୁଁ ପଡ଼ିଗଲି ପୁରା କଣ୍ଟା ବୁଦାରେ ମୁଁ ପଡ଼ିଗଲି।
ଦି ଜଣ ରାତିରେ କଣ୍ଟା ବୁଝିଲେ।
ଆଚ୍ଛା, ତ ଏ ଘରକୁ
ହେଲା,
ଏଇଟା ହଉଛି ଗୋଟେ ଡୋର, ଆଉ ଗୋଟେ ଡୋର ନାଇଁ, ଗୋଟେ ହିଁ ଡୋର ଅଛି ନା, ଗୋଟେ ହିଁ ଡୋର।
ଏପଟେ ଗୋଟେ ହିଁ ଡର ଅଛି।
ଚାଲ ପଶିଯିବା ଟିକେ,
ପୁରା ବୁଦାରେ ପୁରା ଭର୍ତ୍ତି ହେଇଯାଇଛି।
କ'ଣ ଅଛି ତା ଭିତରେ ଟିକେ ଦେଖିଦେବା। ରାତିରେ ଆସିଲେ ଟିକେ ଆଇଡ଼ିଆ ମିଳିଯିବ କୁଆଡ଼େ କ'ଣ ବାଟଟା।
ହଁ,
କଣ୍ଟା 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 ମିଲନ ଭାଇ, କଣ୍ଟା ଲାଗିଗଲା ଲାଗିଲା ଲାଗିଲା।
ଲାଗିଲା।
କଣ୍ଟା, ଏ କେଉଁ କଣ୍ଟା
କେଜାଣି, ମୁଁ ବି ନା ଜାଣିନି।
ଦେଖି ଚାଲ, ଅନ୍ଧାର ହେଇଛି।
ଏଇଠି ଗୋରୁ ଗାଈ ରହୁଛନ୍ତି, ଏଟା ଅଲଗା ପ୍ରକାର।
ଏ ହୁଙ୍କା ଅଛି, ସାପ ଫାପ ଥିବେ।
ଦେଖିବାକୁ ପୁରା ସାବଧାନରେ ବହୁତ।
ତ ଏ ଘରେ ତ ସେମିତି କିଛି ନାହିଁ। ଏଠି ଗାଈ ଗୋରୁ ହଗିକି ପୁରା ଛିନଛତ୍ର କରିଦେଇଛନ୍ତି। ଏ ଭାଇ ସାପ, ଏ ବା ସାପ ହୁଙ୍କା।
ହେଁ, ହଁ ବା, ସେଟା କଣ ଲାଗିଛି? ସେଟା ସାପ
ନା, ସେଇଟା ସାପର ଯୋଉ କଣ
କାତି,
ଛାଲିଟା ନା
କାତି ନା କଣ କୁହନ୍ତି।
ସାପ କାତି, ସାପ କାତି। ଦେଖି ଦେଖି ସଡନ୍ ସେଠୁ ସାପ ତା ଭିତରୁ ବାହାରି ପଳେଇ ଆସିଲା।
ଆରେ
ଅଛି ତା ସେଥିରେ ଗୋଟେ ସାପ କାତି ବି ଲାଗିଛି। ପାଖକୁ ଯିବାକୁ ଡର ଲାଗୁଛି, କିନ୍ତୁ ଏଇଠୁ ତ ଆପଣ ଦେଖିପାରୁଥିବେ।
ଭାଇ, ବେଶୀ ସେପଟକୁ ଯାଆନ୍ତୁନି, ସେ ଯୋଉ ଛାତ ପୁରା ଯୋଉ କଣ୍ଡିସନ ଠିକ ନାହିଁ, କୋଉ ମୁହୂର୍ତ୍ତରେ ଗଳି ପଡିବ।
ଛାତ ବି ପୁରା ଇଏ ହେଇଯାଇଛି ନା।
ଭାଙ୍ଗି ଯାଇଛି ନା।
ହଁ।
ମୁଁ ସେଇ ସାପ କାତିଟା ପାଖରୁ ଯାଇ ଦେଖିବାକୁ ଚାହୁଁଛି। ଟର୍ଚ ଫର୍ଚ ବ୍ୟାଗ୍ରେ ଅଛି, ଟର୍ଚ ମାରି ଦେଖି।
ଆରେ ବାପରେ,
ଏ ବାପରେ, ମୁଁ ଭାବିଲି କଣ ସୂତା ଫୁତା ହେଇଥିବ, ସତରେ ତ ଏଇଟା ତ କାତିଟା।
କାତି ହିଁ ତ ମୁଁ କହୁଥିଲି ଆପଣଙ୍କୁ।
ଭାଇ ଦେଖନ୍ତୁ, ଏଠି ଗୋଟେ ଏଡ଼େ ବଡ଼ ସାପ ହୁଙ୍କା, ଏଇଠି ସାପ ରହୁଛନ୍ତି। ଦେଖନ୍ତୁ, ତା ସାପ କାତି ଏବେ ଜଷ୍ଟ ଛଡ଼େଇଛି। ଏଇଟା ସାପ କାତି ଦେଖନ୍ତୁ।
ଭାଇ, ଟିକେ
ସେ ଉପରେ ଭାଙ୍ଗି
ତ ସେ
ଦେଖିକି।
ବେଶୀ ସମୟ ରହିବାନି ଆମେ।
ଯାହା ବି ହେଇଯାଉ, ଯାହା ବି ହେଇଯାଉ, ରାତିରେ ଏଠିକି ଆସିବେନି। ଉପରେ ଅଛି ଭିଡ଼ିଓ କରିବା, ସେଇପଟୁ ସେପଟୁ ପଳେଇବା, କିନ୍ତୁ ଏଠିକି ଆସିବେନି।
ହଁ, ଏଇଟା
ସାପ ଏଠି ଅଛନ୍ତି, ଏବେ ବି ଅଛନ୍ତି।
ଚାଲ ଚାଲ,
ଏତେ ବଡ଼ ରିସ୍କ ନେଇ ହବନି।
ସାପ କାମୁଡ଼ିଲେ ଏଠି ଯାଇ ବି ପାରିବାନି।
ଉପରକୁ ଯିବା ପାଇଁ ପୁଣି ଆମକୁ ସେପଟ ସାଇଡ୍ ଯିବାକୁ ପଡ଼ିବ।
ପୁଣି ସେପଟେ ଯିବାକୁ ପଡ଼ିବ। ହଉ ଚାଲ।
ଆମେ ସେଇ ଚକରରେ ବା ସେଇଦିନ ଆମେ
ରାସ୍ତା ଦେଖିନଥିଲୁ ଆମେ, ସେଇ ଜଙ୍ଗଲ ବାଟ ଦେଇକି ପଳେଇଥିଲୁ।
ଭାବିଲୁ ଏପଟେ ସର୍ଟକଟ୍ ମାରିଦବା, ଆଉ ଦେଖିଲା ବେଳକୁ ଏପଟେ କିଛି ରାସ୍ତା ନଥିଲା।
ଚାଲ।
ଲାଷ୍ଟକୁ ସେ କଣ୍ଟା ବୁଦାରେ ଫସିଗଲି, ପଡ଼ିଗଲି। ଏପଟେ ବୋଧେ ଆମେ ଯାଇପାରିବା ନା କଣ? ଏପଟେ ଯାଇପାରିବା
ନାଇଁ ନା, ସେତେ ଜଙ୍ଗଲ କାଇଁ ସେପଟେ ଭାଇ ପଡ଼େ।
ଏପଟେ ଯିବା
ପାଇଁ ତ ଜାଣିପାରିବାନି।
ତ ବାହାରୁ ତ ଘରଟା ଭଲ ଦେଖାଯାଉଛି, ଭିତରୁ ଭାରି ଭୟଙ୍କର।
ହଁ।
ସେ ଭାରି ଅପରିଷ୍କାର ହେଇଛି, ଯାଇ ହେବନି। ସାପ ଅଛି ମାନେ ଯାଇ ହେବନି। ଏଠି ଆମେ ଉପରେ ଉପରେ ଭିଡ଼ିଓ ବନାଉଛୁ, ଉପର ଘରେ।
ତଳଟା ହିଁ ଟିକେ ଉପର କଣ ସେ ଭାଇ ଥରେ କହୁଥିଲେ କଟା ଫଟା ଥିଲା ନା କଣ?
ଆମ ପଟେ ଯଦି ଏମିତି ଜାଗା ଥାନ୍ତା, ହେଲା, ଆମ ପଟେ ଯଦି ଏମିତି ଜାଗା ଥାନ୍ତା, ତାକୁ ଆମେ ଭୋଜି ପିକନିକ୍ ସ୍ପଟ୍ ବନେଇ ଦେଇଥାନ୍ତୁ।
ହଁ,
ଏଇଟା ଖରାଦିନ ବୋଧେ ସେ ଭାଇ କହୁଥିଲେ ଏଇଠି ପିକନିକ୍ ଭୋଜି କରନ୍ତି ପିଲାମାନେ।
ସବୁଦିନ ରାତିରେ ଏଠି ଭୋଜି କରନ୍ତି।
ହଁ, କିନ୍ତୁ
ଦିନରେ କରୁଥିବେ, ରାତିରେ କରୁନଥିବେ।
ରାତିରେ ନାଇଁ,
ରାତିରେ ନା ଦିନ ବେଳା।
ଆମ ଭିତରେ ଆମେ ରାତିରେ ଆରମ୍ଭ ହେଇଥାନ୍ତେ ରୋଷେଇ।
ରାତିରେ କିଏ ଆସିବ?
ଆଉ ଗୋଟେ ଛୋଟ ରୁମ୍ଟେ ଅଛି, ଚାଲ ଉପରକୁ ଚାଲ।
ଏଇଠି ପଶିବନି, ବହୁତ ହୁଙ୍କା ଅଛି। ଏ ବାବା, ଏଇଟା ତ ସବୁ ଚାଲିଛି, ଚଳପ୍ରଚଳ ଚାଲିଛି।
କ'ଣ
ଆରେ ଭାଇ,
ଦେଖୁନ, ହୁଙ୍କା ପୁରା ପ୍ଲେନ୍ ହେଇଯାଇଛି, କଣା ଗୁଡ଼ା।
ପୁରା ପ୍ଲେନ୍ ହେଇଯାଇଛି, ଚଳପ୍ରଚଳ
ଏ ଭାଇ,
ଭାଇ, ୟା ଭିତରେ ବି ସାପ।
ହଉଛି।
ସିଡ଼ି ଉପରକୁ ଆସିବାକୁ ବି ଡର।
ସାପ ଭାଇ, ଖାଲି ସାପ।
କ'ଣ କରିବା?
ଏଇଠି ଟର୍ଚ ମାରିକି ଦେଖେଇଦି। ଏଇଟା ଆମେ ଦେଖିନଥିଲେ ନା।
ନା ନା, ରାତିରେ ଏଗୁଡ଼ା କିଏ ନଜର କରୁଛି?
ସୁ ପିନ୍ଧିକି ଆସିବ ରାତିରେ।
ହଁ,
ନା, ରାତିରେ ଆମେ ଶୋଇନୁ।
ଏଇଠି ଭାଇ ବଢିଆ ଲାଗୁଛି, ଦେଖନ୍ତୁ, ପୁରା ନିଟ୍ କ୍ଲିନ୍।
ଏଇଟା ଭଲ ଅଛି,
ଭୋଜି ଫୋଜି ହଉଛି ଭୋଜି ଦେଖି।
ଏଠି କ୍ଲିନ୍ ଅଛି। କ'ଣ ବି ଏଇ ଛାତ ଗଳି ପଡ଼ି ଏମିତି। ଏ ଭାଇ,
ଘରଟା
ଏମିତି ଘର ଯୋଉଠି ରହିଲା ଏମିତି ପିଲା ଗାରେଇଲେ।
ସେଇଦିନ ବି ଆମେ ଆସିଥିଲୁ, ସେ ପାରାଟା ପୁରା ଡିଷ୍ଟର୍ବ କରିଥିଲା, ଭିଡ଼ିଓ ବନେଇତେ ଟୋଟାଲ ଦେଲାନି ବା।
ଏଇଟା କିଚେନଟା ନା
ହଁ, କହୁଛନ୍ତି ଏଇଠି ହିଁ ତାଙ୍କୁ ମର୍ଡର କର।
ଏଠି? ହଁ, ଏଇ ଜାଗାର ଷ୍ଟୋରିଟା କ'ଣ ଟିକେ ଭାଇ କହିଦେଲ।
ହୁଁ ହୁଁ।
ଏଇ
କ'ଣ ହେଇଥିଲା ଏଇ ଜାଗା ଘରେ କୁହ।
ସେଇଠି ସେ ଭାଇଙ୍କ କହିବା କଥା, ଏଠି ତିନି ଜଣ ମାନେ ଯୋଉ ଟୋକା ରହୁଥିଲେ। ଏଇଟା ଗୋଟେ ମାଲିକର ଘର, ତାଙ୍କ ଘର ଅଛି କଟକ। କଟକର ମାଲିକ ଏଠି ଘର କରିଛନ୍ତି, ତାଙ୍କର ଏପଟେ ବାଡ଼ି ବଗିଚା ଅଛି ବୋଧେ, ସେଇ ପାଇଁ ସେ ତିନି ଜଣ ଟୋକାକୁ ରଖିଥିଲେ ଜଗିବା ପାଇଁ। ତ କ'ଣ ହେଇଥିଲା, ଦିନେ ତାଙ୍କ ଭିତରେ କ'ଣ ମତାନ୍ତର ମନାନ୍ତର କ'ଣ ହେଇଗଲା, ତ ଜଣକୁ ମାରିଦେଲେ, ଦି ଜଣ ମିଶିକି ଜଣକୁ ମାରିଦେଲେ।
ଏଇ ଘରେ?
ହଁ, ଏଇ ଘରେ, ଏଇଠି।
ସେଦିନଠୁ ଏ ଘର ପୁରା ଟୋଟାଲ ସିଜ୍ ହେଇଯାଇଛି ଆଉ।
ତାପରେ ସେଇଦିନଠୁ ଏଇଭଳିଆ ପୁରା ପରିତ୍ୟକ୍ତ ଅବସ୍ଥାରେ ଅଛି। ତାପରେ ସେଇ ଭାଇ କହନ୍ତି, ଯୋଉ ପରିବା ଚାଷ ଯୋଉ ସାଇଡରେ କରୁଛନ୍ତି, ତାଙ୍କ କହିବା କଥା କି ଏଠି ମାନେ କ'ଣ ସେଇଭଳିଆ କିଛି ଆକ୍ଟିଭିଟି ହୁଏ ରାତିରେ ଶୁଣାଯାଏ। ତ ଏପଟେ କେହି ଆସନ୍ତିନି, ସେଇ ଡରରେ କେହି ଆସନ୍ତିନି।
ଏତେ ଜଙ୍ଗଲ ଭିତରୁ କିଏ ଆସିବ? ତ ଷ୍ଟୋରି ତ ଆପଣ ଶୁଣିଲେ ଏ ଜାଗାର। ଏଇ ଘରେ ପର୍ଟିକୁଲାର ସେ ପିଲାକୁ ମର୍ଡ଼ର କରିଥିଲେ ଦୁଇ ଜଣ ମିଶିକି। ଆଉ ଏଇ ଜାଗାକୁ ଆମେ ରାତିରେ ଆସିବୁ ଆଜି। ଓକେ, ଆଉ ଯେଉଁ ଚାରିପଟେ ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ଦେଖେଇ ପାରିବିନି, ସବୁ ଅଶ୍ଳୀଳ ଭାଷାରେ ଲେଖା ହେଇଛି।
ହଁ,
ଆଉ ଏମିତି ଜାଗାରେ ଘର ସିଙ୍ଗଲ ରହିବ ମାନେ ଟୋକା ଆସିବେ ଲେଖିବେ ସବୁ ଜାଗାରେ, ବହୁତ ଜାଗାରେ ଏମିତି।
ବଦମାସ ଛୁଆ ଗୁଡ଼ା ଦେଖିଲେ, ଛୁଆ ଗୁଡ଼ା। ଦିନ ବେଳେ ସେ ଯାହା ଆସୁଥିବ, ରାତିରେ ଆସିପାରିବେ।
ଏଠି ଫୋନ୍ ନମ୍ବର ବି ଲେଖା ହେଇଛି, ଆପଣ ଚାହିଁଲେ କଣ୍ଟାକ୍ଟ କରି ପଚାରି ପାରିବେ।
ସୁଇଟି କ'ଣ ନା କ'ଣ ଲେଖା ହେଇଛି?
ସୁଇଟିର ଫୋନ୍ ନମ୍ବର ଏଇଠି ଲେଖା ହେଇଛି। ମୁଁ ଜାଣିଛି କିଛିଟା ପିଲା ତ କଲ୍ କରିବେ ନିଶ୍ଚୟ।
ସେଇଟା କିନ୍ତୁ ସୁଇଟିର ହେଇନଥିବ, କୋଉ ଟୋକାର।
ଏଇଟା କିଚେନଟା। ଏ ଜାଗାରେ ବିୟର ଫିୟର ପଡ଼ିଛି, ମାନେ ଏଠିକି ଆସୁଛନ୍ତି ଲୋକ ମଦ ପିଇବା ପାଇଁ। ରାତିରେ କିଏ ଆସୁନାହାନ୍ତି, ଦିନରେ ଆସୁଥିବେ।
ରାତିରେ ନାଇଁ ଭାଇ, ରାତିରେ ତ ତାର।
ଘରର ପ୍ଲାନିଂଟା ଭଲ ଅଛି, ହଁ, କିନ୍ତୁ ଏଇ ଜାଗା ସିଜ୍ ହେଲା ପରେ
ଏଇଟା ଦେଖି, ଏକମାତ୍ର ଗୋଟେ ପାରା ରହୁଛି ଏଇଠି, ପାରାଟା।
ପାରା ବସା କରୁଛି ଉପରେ ନା?
ହଁ, ସେଇଦିନ ଆମେ ତାକୁ
ଆଚ୍ଛା, ଦେଖନ୍ତୁ, ଆମେ ଏଇପଟେ ଆସିଥିଲୁ, ଏଇ ଜଙ୍ଗଲ ଭିତରେ ପଶିକି ଆସିଥିଲୁ ସେଇ ତଳ ଘରକୁ ଯିବା ପାଇଁ, କିନ୍ତୁ ତଳ ଘରକୁ ଆଉ ଯିବୁନି। ଯେତିକି ହେଲା ଉପରୁ ଉପରୁ ଭିଡ଼ିଓ ବନେଇବୁ ଯିବୁ, ତଳ ଘରକୁ ଯିବୁନି। ଦେଖିବା, ଦରକାର ପଡ଼ିଲେ ଯିବା ଆଉ।
ହଁ, ଦେଖିବା ମାନେ କ'ଣ ଆମର ସେଫ୍ଟିକୁ ଦୃଷ୍ଟିରେ ରଖିକି।
ଏପଟେ ଗୋଟେ ଇଏଟା ଛାତ ଭୁଶୁଡ଼ି ଯାଇଛି। ଏପଟେ ଗୋଟେ କ'ଣ ଇଏଟା, ଏଇଟା ବାଥରୁମଟା।
ହେଁ,
ଏଇଟା ଭାଙ୍ଗି ଯାଇଛି ଏଠୁ, ଭାଙ୍ଗିନା ଭାଙ୍ଗି ଦେଇଥିବେ ରଡ଼୍ ଚୋରି କରିବା ପାଇଁ।
ସେଇଠି ବାଥରୁମ୍।
ସେ ପ୍ଲାନ୍ କରିଥିବେ ଆଉ।
ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ ଜଙ୍ଗଲ।
ଭିଉ କିନ୍ତୁ ମସ୍ତ ଦିନ ବେଳେ, ରାତିରେ କିନ୍ତୁ ଭାଇ।
ହଁ, ଚାରିପଟେ ଏରିଆ ଜଙ୍ଗଲ। ଆଉ ଏଇ ଜାଗାରେ ବସି, ଏଇ ଜାଗାରେ ଫିଷ୍ଟ ଫିଷ୍ଟ କଲେ ରାତିରେ ମଜା ଲାଗିବ ଯେ, ଯେହେତୁ ଏଠି କିଏ ଏଠି ମର୍ଡ଼ର ହେଇଛି, ଡର ଟିକେ ରହିବ ଟିକେ, ସେଇଥିପାଇଁ କେହି ଆସୁନଥିବେ।
ହଁ।
ହଉ, ଦେଖା ହେବ ନାଇଟ୍ ବ୍ଲଗ୍ରେ। ହଉ, ଆମେ ଏଇଠୁ ଏବେ ଯାଉଛୁ। ତ ଗାଇଜ୍, ଆମେ ଆଜି ଆସିବୁ ଏଠିକି ନାଇଟ୍ରେ, ଆଉ ଏଇ ଜାଗାରେ ରହିବୁ ରାତିରେ। ଯାହା ହେବ ଆପଣମାନେ ଦେଖିବେ ଭିଡ଼ିଓରେ, ଆଉ ସେ ଭିଡ଼ିଓ ଆସିବ ଦିନେ ଦୁଇ ଦିନ ଭିତରେ। ଓକେ, ତ ରହୁଛି, ଲଭ୍ you all, ଦେଖା ହେବ ନାଇଟ୍ ଭିଡ଼ିଓରେ।